ବନ୍ଧୁ, ଆଇପିଏଲ୍ 2023 ଫାଇନାଲ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ମାତ୍ ଦେଇ ଚାମ୍ପିୟନ ହୋଇଛି ଚେନ୍ନାଇ ସୁପର କିଙ୍ଗ। ଅଧିନାୟକ ଭାବରେ ଏମ୍ଏସ୍ ଧୋନି ଦଳକୁ ପଞ୍ଚମ ଟାଇଟଲ ଭେଟି ଦେଇଛନ୍ତି। ତେବେ କୌଣସି ଦଳ ପାଇଁ ସର୍ବାଧିକ ଟ୍ରଫି ଜିତିବା ସହ ଧୋନି ରୋଜଗାର ମଧ୍ୟ ଟପ୍ରେ ରହିଛନ୍ତି। ଏମ୍ଏସ୍ ଧୋନିଙ୍କ ଅଧିନାୟକ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କ୍ୟାପ୍ଟେନ୍ କୁଲ୍। ଆଇପିଏଲ୍ରେ ସବୁଠାରୁ ମହଙ୍ଗା ଖେଳାଳିମାନଙ୍କ ତାଲିକାରେ ମାହିଙ୍କ ନାମ ମଧ୍ୟ ସାମିଲ ରହିଛି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ପରେ ମଧ୍ୟ ଆଇପିଏଲ୍ରେ ପ୍ରତି ମ୍ୟାଚ୍ ପାଇଁ ତାଙ୍କର ଫିସ୍ କୌଣସି ଆକ୍ଟିଭ ପ୍ଲେୟରଙ୍କ ଠାରୁ କମ୍ ନାହିଁ। ଚଳିତ ବର୍ଷ ଆଇପିଏଲ୍ ପାଇଁ ଧୋନିଙ୍କୁ 12 କୋଟି ଟଙ୍କାରେ ରିଟେନ୍ କରିଥିଲା ଚେନ୍ନାଇ ସୁପର କିଙ୍ଗ। ତାଙ୍କର ନେତୃତ୍ୱ, ୱିକେଟ୍ କିପିଂ ଦକ୍ଷତା ଏବଂ ଫିନିସିଂ ପାଇଁ ସେ ଆଜି ବି ସର୍ବଶ୍ରେଷ୍ଠ ଖେଳାଳି ହୋଇ ରହିଛନ୍ତି। ତେଣୁ ଧୋନିଙ୍କ ପାଇଁ ଯେକୌଣସି ଦଳ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଛଘୁଞ୍ଚା ଦେବ ନାହିଁ। ଧୋନି ଆଇପିଏଲ୍ 2023 ପାଇଁ 12 କୋଟି ନେଇଥିବା ବେଳେ ସିଜନରେ ମୋଟ 14ଟି ଲିଗ୍ ମ୍ୟାଚ୍ ଖେଳିଛନ୍ତି। ଅର୍ଥାତ୍ ତାଙ୍କର ଦରମା 14ଟି ମ୍ୟାଚ୍ ପାଇଁ 12 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଅର୍ଥାତ୍ ଧୋନିଙ୍କ ମ୍ୟାଚ୍ ପ୍ରତି ଫିସ୍ ହେଉଛି 85.71 ଲକ୍ଷ ଟଙ୍କା। ତେବେ ଆଜି ପର୍ଯ୍ୟନ୍ତ ଧୋନି କେବଳ ଆଇପିଏଲ୍ରୁ 176 କୋଟି ଟଙ୍କା ରୋଜଗାର କରିସାରିଛନ୍ତି। 2008 ଆଇପିଏଲ୍ର ପ୍ରଥମ ସିଜନରେ ସେ ମାତ୍ର 6 କୋଟି ଟଙ୍କାରେ ଚେନ୍ନାଇ ସୁପର କିଙ୍ଗ ସହ ଯୋଡ଼ି ହୋଇଥିଲେ। ତେବେ ଏହା ପୂର୍ବରୁ 2018 ମସିହାରେ ଧୋନିଙ୍କ ପାଇଁ ସିଏସ୍କେ 15 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ତେବେ ଏହି ତାଲିକାରେ ଧୋନି ଏବେ ଡିଭିଲିୟର୍ସ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପ୍ରଥମ ସ୍ଥାନରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା 178 କୋଟି ଟଙ୍କା ରହିଥିବା ବେଳେ 173 କୋଟି ସହ ତୃତୀୟ ସ୍ଥାନରେ ପୂର୍ବତନ ଅଧିନାୟକ ବିରାଟ କୋହଲି ରହିଛନ୍ତି।